ତିନ୍ଦୋଲ ନିର୍ବାଚନ ମଣ୍ଡଳୀର ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ତାଳଡଙ୍ଗା ଗ୍ରାମରେ ଗତ ଏପ୍ରିଲ 25 ତାରିଖ ଶନିବାର ଦିନ ସାହିରେ ଶନି ପୂଜା ସରିବା ପରେ ମେଢ଼ ସାହି ପରିକ୍ରମା ବେଳେ ପାଣସାହିର ମହିଳାମାନଙ୍କ ଭୋଗ କଳସୀ ଉଚ୍ଚ ଜାତିର ଲୋକମାନେ ଫିଙ୍ଗିଦେବା ସହିତ ଛୋଟ ଜାତିର ଭୋଗ ଖାଇଲେ ଠାକୁର ମାରା ହୋଇଯିବେ ବୋଲି କହି ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କଲେ ଓ ଡିଜେ ବଜାଇ ନାଚୁଛ କହି ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରି ଗାଁରେ ବାଜା ନାଚ କରେଇ ଦେବୁ ନାହିଁ ବୋଲି କହିଥିଲେ। ନୀଲୁ ନାୟକ ସେଠାରେ ପହଞ୍ଚି ମହିଳାମାନଙ୍କୁ କାହିଁକି ଏମିତି ବ୍ୟବହାର କରୁଛ ବୋଲି କହିବାରୁ ସେମାନେ ନୀଲୁ ନାୟକକୁ ଜୀବନରେ ମାରିଦେବାକୁ କହି ଘୋଷାଡ଼ି ନେଇ ମାଡ଼ ମାରୁଥିବା ବେଳେ ଅରବିନ୍ଦ ବେହେରା ଓ ରଣଜିତ ସାହୁ ଛୁରୀରେ ଭୁସି ମୁଣ୍ଡ, ହାତ, ପିଠି, ଅଣ୍ଟା ଓ ଅଣ୍ଡକୋଷକୁ କ୍ଷତାକ୍ତ କରିଥିଲେ। ମହିଳାମାନେ ନୀଲୁକୁ ବଞ୍ଚାଇବାକୁ ଯାଇ ମଧ୍ୟ ମାଡ଼ ଗାଳି ଖାଇଥିଲେ। ନୀଲୁ ଅତ୍ୟଧିକ ରକ୍ତସ୍ରାବ ହେତୁ ଅଚେତ ହୋଇ ପଡ଼ିଯିବାରୁ ମରିଗଲା ଭାବି ଛାଡ଼ି ପଳାଇଲେ। ଲୋକମାନେ ପ୍ରଥମେ ନୀଲୁକୁ ମେରାମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କଲେ। ମୋଟଙ୍ଗା ଥାନାରେ ଏତଲା ଦେବାରୁ ତାହା 140/2026ରେ ପଞ୍ଜୀକୃତ ହୋଇଛି। ମାତ୍ର ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି। ଫଳରେ ଅଭିଯୁକ୍ତମାନେ ଉତ୍ପାତ ହୋଇ କେସ୍ ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି ଓ ଯଦି କିଏ ଆମର ଗିରଫ ହେବ ତେବେ ଜୀବନରେ ମାରିଦେବୁ, ଗାଁରେ ରଖେଇ ଦେବୁ ନାହିଁ ବୋଲି କହୁଛନ୍ତି। ଏଣୁ ପୀଡ଼ିତ ବର୍ଗ ଢେଙ୍କାନାଳ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସାକ୍ଷାତ କରିଛନ୍ତି। ପୀଡ଼ିତା ସୁଫଳା ନାୟକଙ୍କ ସହିତ ଆଇନଜୀବୀ ପଦ୍ମିନୀ ନାୟକ ଓ ଆଇନଜୀବୀ ତଥା ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସମ୍ପାଦକ ଚିତ୍ରସେନ ନାୟକ ଉପସ୍ଥିତ ଥିଲେ।
ସୁଫଳା ନାୟକ, ଘର ତାଳଡଙ୍ଗା, ମୁଟଙ୍ଗା ଥାନା। ଆଉ 25 ତାରିଖ ଦିନ ଶନି ଯାତ୍ରା ହେଉଥିଲା, ପ୍ରସେସନ୍ କରିକିନି ସେ ଡିଜେ ବଜେଇକିନି ନେଉଥିଲେ। ଆଉ ଆମେ କଳସୀ ଯାତ୍ରା ବୋଲି କଳସୀ ଫଳସୀ ଥୋଇକିନି ଆମେ ବନ୍ଦାପଣା କରିବୁ ବୋଲି ଲେଡ଼ିଜ୍ ମାନେ ଠିଆ ହେଇଥିଲୁ। ସେ ଆମେ ବନ୍ଦବା ହସ୍ତରେ ସେ ଆମେ କହିଲୁ, ତୁମେ କିଆଁ ଏତେ ଗାଡ଼ି ଗୁଲଜ କରୁଛ, ଏତେ ନାଚୁଛ କ'ଣ ପାଇଁ? ଆମେ ଟିକେ ଠାକୁରଙ୍କୁ ଦର୍ଶନ କରି ବନ୍ଦାପଣା କରିସାରୁ। ଯେ ସେ କହିଲେ, ଆମେ ତୁମର ପାଣ ବନ୍ଦାବନ୍ଦି ଦରକାର ନାହିଁ, ତୁମକୁ ଆମେ ପାଣ ବୋଲି ପସନ୍ଦ କରୁନୁ, ତୁମେ ପାଣ କେତେଟା ଅଛ ଯେ ତୁମେ କ'ଣ କରିବ? ସେତିକିରେ ସେଠୁ ସାଉଣ୍ଡ ସେଟ୍ ସାରେ ଟିକେ ଅଧିକା ସମୟ ବଜେଇଲେ। ସେଠୁ ପୁଅ ଆସିକିନି କହିଲା, ତୁମେ ଅଧିକା ସମୟ କ'ଣ ପାଇଁ ବଜାଉଛ ଆଉ ମହିଳାମାନଙ୍କୁ କ'ଣ ଖରାପ ଭାଷାରେ କହୁଛ? କହିବାରୁ ସେ ନେଇକିନି ଖିଚିକିନି, ପାଣଶଳା ତୁ କ'ଣ କରିବୁ, ଆଉ ତୁମେ କେତେଟା ଘର ପାଣ ଅଛ, ଆଉ ତୁମକୁ କ'ଣ କରିବ ବୋଲି ପିଲାକୁ ନେଇକିନି ମାରି ଦେଉଥିଲେ। ସାର୍ ମାରିଦେବା ହେତୁରୁ ଆମେ ମହିଳା ଦଳ ଯାଇକିନି ଖିଚିକିନି ଆଣିବାକୁ ଆମକୁ ବିଧା ଆଣ୍ଠୁଆ ବୁଟୁ ଗୁଇଠା ସମସ୍ତେ ମାରିଛନ୍ତି, ଆଉ ପେଣ୍ଡି ବି ଖସି ପଡ଼ିଛି ଆମର, ନେଇଯାଇଛନ୍ତି ସେ।
ଚିତ୍ରସେନ ନାୟକ, ସାଧାରଣ ସମ୍ପାଦକ, ଆମ୍ବେଦକର ସେବା ସଂଗଠନ, ଢେଙ୍କାନାଳ। ଆମେ ଗୋଟେ ଖବର ପାଇଲୁ, ମୋଟଙ୍ଗା ଥାନା ଅନ୍ତର୍ଗତ ତାଳଡଙ୍ଗା ଗାଁର ଗତ 25 ତାରିଖ ଶନିବାର ଦିନ ଶନି ଓଷା ହେଉଥାଏ ଏବଂ ଶନି ଓଷାରେ ଯେତେବେଳେ ସାହି ପରିକ୍ରମା ହେଉଛି, ସେହି ସମୟରେ ଡିଜେ ବଜେଇ ପ୍ରସେସନ କରି ଶନିଦେବଙ୍କୁ ସାହିରେ ପରିକ୍ରମା କରାଯାଉଥିବା ସମୟରେ ପାଣସାହି ଯେତେବେଳେ ସେମାନେ ପ୍ରସେସନ ପହଞ୍ଚାଇଲେ, ଆମର ସାହିର କିଛି ଲୋକମାନେ ଶନି ଠାକୁରଙ୍କୁ ଭୋଗ ଚଢ଼ାଇବା ପାଇଁ ସେଠି ଠିଆ ହେଇଥିଲେ। ଏ ପରିପ୍ରେକ୍ଷୀରେ ଯେତେବେଳେ ସେ ଭୋଗ ଲଗାଇବା ପାଇଁ ସେ ଯାଇଛନ୍ତି, ସେମାନଙ୍କୁ ପାଣ ଜାତିର ଲୋକଙ୍କର ଭୋଗ ଠାକୁରଙ୍କଠି ଲାଗିଲେ ଠାକୁର ମାରା ହେଇଯିବେ ବୋଲି ସେମାନେ ତାଙ୍କ ଭୋଗକୁ ଫୋପାଡ଼ି ଦେଇଛନ୍ତି। ତାଙ୍କର ଯେଉଁ କଳସୀ ବା ତାଙ୍କ ଢାଳସୀ ତାଙ୍କୁ ଗୋଇଠା ମାରି ଫୋପାଡ଼ି ଦେଇଛନ୍ତି। ଏମାନେ ଯେତେବେଳେ ପ୍ରତିବାଦ କରିଛନ୍ତି, ଆମେ କ'ଣ ପାଣ ଜାତି ବୋଲି କ'ଣ ଆମେ ମଣିଷ ନୁହେଁ? ଇଏ କଥାର ପ୍ରତିବାଦରେ ସେମାନଙ୍କୁ ଗାଳି ଗୁଲଜ କରିକି ବିଭିନ୍ନ ପ୍ରକାର ଅକଥନୀୟ ଶବ୍ଦ ପ୍ରୟୋଗ କରିବା ଦ୍ୱାରା ତାଙ୍କର ଗୋଟେ ପୁଅ ନୀଲୁ ନାୟକ ବୋଲି ସେ ଯାଇକି ତାକୁ ବିରୋଧ କରିଛି, ଭୋଗ ନ ଲଗେଇଲ ନାହିଁ, ଅନ୍ତତଃ ପକ୍ଷେ ମହିଳାମାନଙ୍କୁ ତ ଗାଳି ଦିଅନି। ଏହାର ପ୍ରତିବାଦରେ ସେମାନେ ଘୋଷାଡ଼ି ନେଇ ମବ୍ ଲିଞ୍ଚିଂ କରି ତାକୁ ବିଧା ଗୋଇଠା ମାରି ତାକୁ ଛୁରୀ ମାରିଛନ୍ତି ତାର ମୁଣ୍ଡରେ, ବେକରେ, ପିଠିରେ, ହାତରେ, ଅଣ୍ଟାରେ ଏବଂ ତାର ମୁସ୍କ ଛେଦନ କରିଦେଇଛନ୍ତି। ମାନେ ଏଭଳିଆ ପରିସ୍ଥିତିରେ ଦୟନୀୟ ଅବସ୍ଥାରେ କରିଛନ୍ତି। ସେ କ୍ଷତାକ୍ତ ରକ୍ତାକ୍ତ ହେଇକି ମୁମୂର୍ଷୁ ଅବସ୍ଥାରେ ପଡ଼ିଗଲା ଏବଂ ମରିଗଲା ଭାବି ସେମାନେ ତାକୁ ଛାଡ଼ି ଦେଇ ପଳେଇଲେ। ପରବର୍ତ୍ତୀ ସମୟରେ ଏମାନେ ତାକୁ ଉଦ୍ଧାର କରି ସେଠି ମେରାମଣ୍ଡଳୀ ମେଡ଼ିକାଲକୁ ନେଇଛନ୍ତି। ସେଠୁ ଗୁରୁତର ଅବସ୍ଥା ଥିବାରୁ ପେସେଣ୍ଟ ତାକୁ ନେଇକରି ଢେଙ୍କାନାଳ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାହେଇଛି ଏବଂ ମୋଟଙ୍ଗା ଥାନାରେ ଏତଲା ଦିଆହେଇଛି। ଥାନା 140/2026ରେ ପଞ୍ଜୀକୃତ ହୋଇଥିବା ସତ୍ତ୍ୱେ ଥାନା ଅଧିକାରୀ କିମ୍ବା ତଦନ୍ତ ଅଧିକାରୀ ଆଜି ପର୍ଯ୍ୟନ୍ତ ସେ ସାହିକୁ ଭିଜିଟ୍ କରିନାହାନ୍ତି, ସେ ପେସେଣ୍ଟକୁ ଭିଜିଟ୍ କରିନାହାନ୍ତି, ପୀଡ଼ିତମାନଙ୍କୁ କାହାକୁ ଭିଜିଟ୍ କରିନାହାନ୍ତି ଏବଂ ଏମାନେ ବାରମ୍ବାର ତାଙ୍କ ଥାନାକୁ ଯିବା ସତ୍ତ୍ୱେ ୟାଙ୍କୁ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ଫେରାଇ ଦେଉଛନ୍ତି। ଫଳସ୍ୱରୂପ।
ଅଭିଯୁକ୍ତମାନେ ଯେହେତୁ ଉଚ୍ଚ ଜାତିର ଲୋକ ଏବଂ ସଂଖ୍ୟାବହୁଳ ଲୋକ, ରାଜନୈତିକ ସମ୍ପର୍କିତ ଲୋକ, ସେମାନେ କହୁଛନ୍ତି ଯେ ପାଣମାନଙ୍କୁ ଆମେ ଗାଁରେ ରଖେଇ ଦେବୁ ନାହିଁ। ଯଦି ଆମ ସାହିର କେହି ଆରେଷ୍ଟ ହୁଏ, ଗିରଫ ହୁଏ, ତେବେ ଆମେ ଗାଁରେ ପାଣକୁ ରଖେଇ ଦେବୁ ନାହିଁ, ଜୀବନରେ ସମସ୍ତଙ୍କୁ ମାରିଦେବୁ। ଏ ଖବର ସେମାନେ ଆମକୁ ଜଣାଇଲା ପରେ ଆଜି ଆମେ ଏସ୍ପିଙ୍କୁ ଜଣେଇଛୁ। ଏସ୍ପି ତାଙ୍କର ତଦନ୍ତ କରିବା ପାଇଁ ଫୋନ୍ କରିଛନ୍ତି ଏବଂ ଆଗାମୀ ଦିନରେ ସେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆମେମାନେ ଆଜି ଗଣମାଧ୍ୟମ ଜରିଆରେ ଏହି କଥା କହିବା ପାଇଁ ଯାଉଛୁ। ଏବଂ ଯଦି ସେ ତୁରନ୍ତ ଗିରଫ ନ କରନ୍ତି, ଆସନ୍ତା 5 ତାରିଖ ଦିନ ମୋଟଙ୍ଗା ଥାନା ଗିରଫ ଘେରାଉ ହେବ ଏବଂ 8 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେବ ଆମ୍ବେଦକର ସେବା ସଂଗଠନ ତରଫରୁ।